ସାର୍, ଆଜି ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ତିନି ଜଣିଆ କମିଟି କରି ଡାକିଥିଲେ ବିଭିନ୍ନ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ଆଉ ତାର ଆଶୁ ସମାଧାନ ପାଇଁ। ତ ସାର୍, ଆମର ଆଶୁ ସମାଧାନ କହିଲେ ବହୁତ ଦିନରୁ ଆମେ ବଞ୍ଚିତ ହେଇଛୁ ଆମର ପଦୋନ୍ନତି। ବହୁତ ଶିକ୍ଷକ ପଦବୀ, ପ୍ରଧାନ ଶିକ୍ଷକ, ହେଡ଼୍ ପଣ୍ଡିତ ପଦବୀ ଖାଲି ରହିଛି। ତେଣୁକରି ସେଇ ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ଯଥାଶୀଘ୍ର ସରକାର ଆଲୋଚନା କରନ୍ତୁ ଏବଂ ସରକାର ତା'ର ବିଧି ବ୍ୟବସ୍ଥା କରନ୍ତୁ ବୋଲି ଆମେ ଅନୁରୋଧ କରିଛୁ। ତ
କାହାକୁ ଦେଖା କଲେ, କ'ଣ ଦାବି ଆପଣ ଯେଉଁ ଦେଲେ, କ'ଣ କହିଲେ, ପ୍ରତିଶ୍ରୁତି କ'ଣ ଦେଲେ?
ଆମେ ଗଣଶିକ୍ଷା ବିଭାଗର ସଚିବଙ୍କୁ ଦେଖା କଲୁ ଏବଂ ସେ ଗୋଟେ କମିଟି କରିଥିଲେ। ସେଇ କମିଟିରେ ଆମକୁ ଡାକିଥିଲେ। ଦେଖା କରିବା ପରେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାକୁ ଆଲୋଚନା କରାଯାଇଥିଲା। ସମସ୍ୟା ଗୁଡ଼ିକ ହେଲା ବହୁତ ଦିନରୁ ବଞ୍ଚିତ ହୋଇଥିବା ପଦୋନ୍ନତି ଶିକ୍ଷକମାନଙ୍କର ଏବଂ ଶିକ୍ଷକମାନଙ୍କୁ ଯେଉଁ RSCP ଏବଂ MSCP ମିଳିନାହିଁ, ସେଥିପାଇଁ ଶିକ୍ଷକମାନେ କୋର୍ଟର ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି, ଦ୍ୱାରସ୍ଥ ହୋଇଛନ୍ତି ଏବଂ ଡିଗ୍ରୀ ବି ହାସଲ କରିଛନ୍ତି। ତ ତାକୁ ସେମାନେ ବନ୍ଦ କରି ରଖିଛନ୍ତି। ଏବଂ ଆମର ଶ୍ରେଣୀୱାରୀ ଶିକ୍ଷକ ଏବଂ ଶ୍ରେଣୀୱାରୀ କୋଠରୀ ପାଇଁ ଆମେ ଦାବି କରିଥିଲୁ। ତତ୍ସହିତ ମଧ୍ୟାହ୍ନ ଭୋଜନର ଅନୁଦାନ, ଲେଫ୍ଟ ଆଉଟ୍ ଶିକ୍ଷକମାନଙ୍କୁ ଏକ୍ସକ୍ୟାଡରଭୁକ୍ତ ଏବଂ NPS ଶିକ୍ଷକମାନଙ୍କର, ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକମାନଙ୍କର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲଟାକୁ ଉଠେଇକିରି ତାଙ୍କୁ ସିନିୟର ବରିଷ୍ଠତା ଭିତରେ ତାଙ୍କୁ ଅଣାଯାଉ ବୋଲି ଆମେ ଅନୁରୋଧ କରିଥିଲୁ। ତ ସେଗୁଡ଼ିକୁ ସେ ରେଜୁଲେସନ୍ ମାଧ୍ୟମରେ ସରକାରକୁ ଜଣାଇକରି ଆଗାମୀ ଦିନରେ କ୍ୟାବିନେଟ୍ ବସାଇବା ପାଇଁ ସ୍ଥିର କରୁଛନ୍ତି।
ଜ୍ୟୋତିରଞ୍ଜନ ଦାସ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଭୁବନେଶ୍ୱରର ମହାସଚିବ ଭାବରେ କାର୍ଯ୍ୟ କରୁଛି। ଆମକୁ ଆମର ଗଣଶିକ୍ଷା ବିଭାଗ ତରଫରୁ 3 ଦିନ ତଳେ ଏକ ଚିଠି ମାଧ୍ୟମରେ ଆମକୁ ଡକରା ଯାଇଥିଲା ଆମ ଆସୋସିଏସନକୁ। ଆମେ ତିନି ଜଣ ପ୍ରତିନିଧି ଯାଇଥିଲୁ, ଡିସ୍କସନ୍ କଲୁ ମ୍ୟାଡ଼ାମ୍ ସହିତ। ଆମର 15 ଦଫା ଦାବି ଆମେ ପ୍ରଦାନ କରିଛୁ। ମୁଖ୍ୟତଃ ଆମର କେନ୍ଦ୍ରୀୟ ହାରରେ ଦରମା, ଯେଉଁଟା ମାନେ ବିଭିନ୍ନ ରାଜ୍ୟ ବର୍ତ୍ତମାନ ସୁଦ୍ଧା ଦେଇସାରିଲେଣି। ଆମେ ଆଶା ରଖିଛୁ ଯେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଆମ ରାଜ୍ୟରେ ଚାଲିଛି, ତେଣୁ ଆମେ ଶିକ୍ଷକମାନେ ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଦାବିକି ପୂରଣ କରିବେ। ମୁଖ୍ୟତଃ ଏଇଟା ଅଛି। ତାପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ନଭେମ୍ବର ମାସ ହେଲା ପୋଷାକ ପାଇଲେ ନାହିଁ, ତେଣୁ ସେ ବିଷୟରେ ମଧ୍ୟ ଆଲୋଚନା କରିଛୁ। ମଧ୍ୟାହ୍ନ ଭୋଜନ କିଭଳି ଭାବରେ କ୍ୱାଲିଟି ଦିଆଯାଇପାରିବ, ତେଣୁ ତା'ର ଦରଦାମ ଯେହେତୁ ବଢ଼ିଛି, ତାକୁ ଆଉଥରେ ଆଉ ଟିକେ ପରିମାର୍ଜିତ କରିବା ପାଇଁ ଆମେ ଅନୁରୋଧ କରିଛୁ। ଏବଂ RSCB MSCB ମାଧ୍ୟମରେ ବହୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଶିକ୍ଷକ ତାରତମ୍ୟ ଅଛି ସେ ପଇସାରେ, ତେଣୁ ତାକୁ ସେ ସମସ୍ତେ ଗୋଟେ କରିବା ପାଇଁ ଆମେ ଅନୁରୋଧ କରିଛୁ କମିଶନର ମହୋଦୟଙ୍କୁ ଏବଂ ଆଶା ରଖିଛୁ ମଧ୍ୟ କମିଶନର ମହୋଦୟ ଖୁବ୍ ଶୀଘ୍ର ତା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇ କ୍ୟାବିନେଟକୁ ପକାଇବେ ବୋଲି ଆମକୁ ପ୍ରତିଶ୍ରୁତି।
ଦାବି କେତୋଟି ଥିଲା, ମୁଖ୍ୟ ଦାବି କ'ଣ ଥିଲା?
ଦାବି ଆମର ଆମେ ଦେଇଥିଲୁ 15ଟି ଦାବି ଦେଇଥିଲୁ। 15ଟି ମୁଖ୍ୟତଃ ଆମେ ଦେଇଥିଲୁ କେନ୍ଦ୍ରୀୟ ହାର ଦରମା, ପ୍ରମୋସନ୍, ଯେଉଁଟାକି 2 ବର୍ଷ ହେଲା ବର୍ତ୍ତମାନ ପ୍ରମୋସନ୍ ବନ୍ଦ ହୋଇକି ରହିଛି। RSCB MSCB ଗୋଟେ ବିଷୟବସ୍ତୁ, ଯାହାକି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକରେ ମଧ୍ୟ ଶିକ୍ଷକମାନେ ଅଲଗା ଅଲଗା ସବୁ ଏବଂ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, ଯେଉଁଟାକି ହାଇସ୍କୁଲରେ ଆପଣମାନେ ଜାଣିଥିବେ 6 ବର୍ଷର କଣ୍ଟ୍ରାକ୍ଚୁଆଲ ଯେଉଁ ଉଠା ହେଲା, କିନ୍ତୁ ଆମର ଏଲିମେଣ୍ଟାରୀ ଲେବୁଲରେ କଣ୍ଟ୍ରାକ୍ଚୁଆଲ ବନାରେ ପୂର୍ବବର୍ତ୍ତ ଚାଲିଛି ଏବଂ ସ୍କିମେଟିକ୍ ବୋଲି ବର୍ତ୍ତମାନ ନୂଆ ଯେ ସରକାର ଦେଇଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କି ତାଙ୍କର 6 ବର୍ଷର ସର୍ଭିସ୍ ପିରିୟଡ଼, 6 ଏବଂ 4 ବର୍ଷ ତାକୁ ମିଶାଇକି ତାଙ୍କୁ ନୂତନ ଦରମା ଧାର୍ଯ୍ୟ କରାଯାଉ।
ଭାବୁଛନ୍ତି ନୂଆ ସରକାର ଆପଣଙ୍କ ଦାବି ନିହାତି ଶୁଣିବେ?
ନିଶ୍ଚିତ ଆମେ ଆଶା ରଖିଛୁ, କାରଣ ଯେହେତୁ କେନ୍ଦ୍ର ଏବଂ ରାଜ୍ୟରେ ଏକ ପ୍ରକାର ସରକାର, ଯେଉଁଟାକି ଡବଲ ଇଞ୍ଜିନ୍ ସରକାର, ସେମାନେ ମଧ୍ୟ ଆମେ ଯେତେବେଳେ ପୂର୍ବରୁ ଆନ୍ଦୋଳନ କରିଥିଲୁ, ସେମାନେ ମଧ୍ୟ ଆମକୁ ଆସିକି ପ୍ରତିଶ୍ରୁତି ଦେଇଥିଲେ ଆମେ ସରକାରକୁ ଆସିଲେ ଏହା କରିବୁ ବୋଲି। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ସରକାରଙ୍କ ଠାରୁ କିଛି ଆମ ଶିକ୍ଷକମାନେ ନ୍ୟାୟ ପାଇବେ। ଧନ୍ୟବାଦ।